ये क्या है?
ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ବାହାରିଲୁ ବାଙ୍ଗାଲୋରରୁ। ଆଉ ଆଜି ତ ଆମର ଟ୍ରେନ୍ ଥିଲା। ଆମ ସହିତ ଭାଇ ଏବାଟେ ଜଣେ ଭାଇ ଅଛନ୍ତି, ଏବାଟେ ଜଣେ ଭାଇ ବି ଅଛନ୍ତି, ପଛରେ ବି ଜଣେ ଭାଇ ଅଛନ୍ତି। ଆମେ ଏବେ ଯାଉଛୁ ଚାରି ଜଣ ଆଜି। ମୋ ସହିତ ତିନି ଜଣ ଭାଇ ଅଛନ୍ତି ଆଉ ଜଣେ ପଛରେ ଅଛନ୍ତି। ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ମାନେ 5:40ରେ ଥିଲା, ଏବେ 5:30 ହେଇଗଲାଣି। ଆଉ 10 ମିନିଟ୍ ଆମ ପାଖରେ ସମୟ ଅଛି। ତେବେ ଆମେ ଯାଉଛୁ ଜଲ୍ଦି ଜଲ୍ଦି। ଟ୍ରେନ୍ଟା ଧରିଦେଲା ପରେ ଭିଡ଼ିଓଟା ହେବ। ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣମାନେ ଦେଖିବେ ଆଜି ଯେ ଆମ ସହିତ କେତେ ଜଣ ଯାଉଛନ୍ତି, କେଉଁ କେଉଁ ଭାଇ ଆଉ କେଉଁଠୁ କେଉଁଠୁ ସବୁ ଯାଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ କେତେବେଳେ ନା କେତେବେଳେ ଟ୍ରେନରେ ଯିବା ଆସିବା କରିଥିବେ। ତ ଆପଣମାନେ କେବେ ଜାଣିଛନ୍ତି କି ଯେଉଁମାନେ ବାଙ୍ଗାଲୋର ଯାଉଛନ୍ତି କି ବାହାର ମାନେ ରାଜ୍ୟକୁ ଯାଉଛନ୍ତି, ସେ କେମିତି ଯାଉଛନ୍ତି ଆଉ ଲୋକାଲ୍ ଟ୍ରେନ୍ କେମିତି ଯାଆନ୍ତି ଆଉ ତାଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼େ ଟ୍ରେନ୍ ଭିତରେ, ସବୁକିଛି ଆପଣମାନେ ଏ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ନିହାତି ଭାବରେ ଭିଡ଼ିଓଟାରେ ଏନ୍ଜୟ। ତ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେ କେଉଁ ଭଳି ଗହଳି ଅଛି। ମାନେ ଆମେ ତ ବାହାରିଲୁ ଭୁବନେଶ୍ୱରରୁ ବାଙ୍ଗାଲୋର, ଆଉ ବୁଢ଼ା ଜଣ, ଆଉ ଆପଣମାନେ ଦେଖିପାରୁଥିବେ ଯେ ବୁଢ଼ା ମଉସା ଜଣକ କେମିତି ସେ ଭିତରେ ପଶିକି ଯାଉଛନ୍ତି। ଭାଇ, ମୋ ଦେଖିକି ତ ମୋ ମୁଣ୍ଡ ଟିଣ ହେଇଗଲା ଯେ ଆମ ବୟସ ଲୋକ ଏଇ ଭିତରେ ଯିବା କଥା, କିନ୍ତୁ ଏତେ ବୟସ ଏଜ୍ର ବି ସେ ମଉସା ଜଣକ ଭିତରେ ପେଲେଇକି ଏ ଭିତରେ ପଶିକି ଯାଉଛନ୍ତି। ଆଉ ଲେଡ଼ିଜ୍ମାନଙ୍କୁ ଆପଣମାନେ ବି ନଜର ପକାଇ ପାରୁଥିବେ ଯେ ଏଇ ଭିତରେ ସେ କେମିତି କେଉଁ ଭଳି ଭାବରେ ଯାଉଛନ୍ତି। ଆପଣମାନେ ବିଶ୍ୱାସ କରିପାରୁନଥିବେ ଯେ ଲୋକାଲ୍ ଟ୍ରେନ୍ରେ ପୁଣି ଏତେ ଯାଉଛନ୍ତି ଭୁବନେଶ୍ୱରରୁ ବାଙ୍ଗାଲୋର। ଆଉ ଝଗଡ଼ା ବି ମଧ୍ୟ ସେ ଭିତରେ, କୁଦା ଦଳା ସବୁକିଛି ଅଛି। ତ ଏମିତି ଥିଲା ଭିଡ଼ିଓଟା। ଆପଣମାନେ ଦେଖିବାକୁ ପାଇବେ ଏ ଭିଡ଼ିଓରେ ଆମେ କେମିତି କ'ଣ ଗଲୁ ବାଙ୍ଗାଲୋର ଆଉ ଆମ ସହିତ କେଉଁ କେଉଁ ଭାଇମାନେ ଯାଉଛନ୍ତି ସେଠି ଜୋମାଟୋ ଡେଲିଭରି କାମ କରିବା ପାଇଁ, ଆଉ ଆମ ସହିତ ମଝିରେ କ'ଣ ସବୁ ହେଲା, ସବୁକିଛି ଆଜି ଆପଣମାନେ ଏ ଭିଡ଼ିଓଟିରେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇ ଦେଉଛି।
ତ ଫାଇନାଲ୍ ସାଙ୍ଗମାନେ, ଏବେ କିଛି ସମୟ ପରେ ଆମେ ଏବେ ବସିଲୁ ମାନେ ସିଟ୍ରେ। ଆଉ ଦେଖିପାରୁଥିବେ ଭିଡ଼ ତ ଏଇଭଳିଆ ଅଛି। ଆମର ଜଣେ ଭାଇ ବି ଏଠିକିନା ବସିଛନ୍ତି। ଆଉ ଏବେ ତ ଦେଖିପାରୁଥିବେ ଛକା ଆସିଲେଣି ପଇସା ନେବା ପାଇଁ। ଆମର ସବୁ ଟ୍ରେନ୍ରେ ବସିକି ଯାଉଛନ୍ତି, ଦେଖିପାରୁଥିବେ। ଲୋକାଲ୍ ଟ୍ରେନ୍ରେ ତ ଆମେ ଯାଉଛେ, ଏଇଭଳିଆ ଭିଡ଼ ଅଛି। ଆଉ ଏବେ ଆମେ ବସି ପଡ଼ିଲେ ସିଟ୍ରେ। ଭିଡ଼ ତ ଆଜି ଏତେ ନଥିଲା, ଆଗ ଅପେକ୍ଷା ଭିଡ଼ ନଥିଲା, ତଥାପି ଯେତିକି ଥିଲା ବହୁତ ଭିଡ଼ ଥିଲା।
ତ ଏମିତି କିଛି ସମୟ ବସିଲା ପରେ ଦେଖିପାରୁଥିବେ ଛକାମାନଙ୍କର କେମିତି ମାଡ଼ ହେଲା। ଓ ଭାଇ, ମାନେ ଜବରଦସ୍ତି ପଇସା ଦିଅ, ମାନେ ପଇସା ଦିଅ। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ଯେ କେମିତି ଛକାମାନେ ଏଠି ଆଟାକ୍ କରିଥିଲେ ଆମ ଉପରେ। ଆଉ ଆମେ ତ ଅତ୍ୟାଚାରର ଶିକାର ହେଇଛୁ, 10 ଟଙ୍କା ଲେଖାଏଁ ସମସ୍ତେ ଦେଇଛୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜାଣିକି ଶୋଇଛି।
ତ ଆପଣମାନେ ତ ସେଇ ଛକାକୁ ଦେଖିଲେ, ତ ଆପଣମାନେ ଏଇ ଛକାଟାକୁ ଦେଖନ୍ତୁ ଯେ ସେ କ'ଣ କରୁଛି। ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ନିହାତି ହସି ହସି ଗଡ଼ିଯିବେ ନିହାତି ଭାବରେ।
ଦରିଦ୍ର ଲାଗିବ, ପରବର୍ତ୍ତୀ ଲାଗିଯାଉ।
ଦେଖ ତାକୁ, ଦେଖ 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 ଦେଖ, କି ହସ ହସୁଛି ଦେଖ।
ତୁ ବାଉଣ୍ଡ୍ରି ବିକୁନ ନା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଛକାମାନଙ୍କର କେମିତି କ'ଣ ଅତ୍ୟାଚାର ଥିଲା। ଯଦି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ନାକୁ ଖୁସି ହୋଇଛନ୍ତି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଖୁସି ହେଇଛି, ଅଧିକ ମାତ୍ରାରେ ଖୁସି ହେଇଛି, ତାହେଲେ କମେଣ୍ଟ କରି ନିହାତି ଭାବରେ ଜଣାଇଦେବେ। ତ ଆପଣମାନେ ଦେଖିଲେ ଛକାମାନଙ୍କର ଏଇଭଳି ଆମ ଉପରେ ଅତ୍ୟାଚାର ହେଉଛି ଟ୍ରେନରେ ଆସୁଥିଲେ, ଲୋକାଲ୍ ଟ୍ରେନରେ। ଆଉ ଆପଣମାନେ ସତର୍କ ହେଇଯିବେ ଏଇ ଛକାମାନଙ୍କଠୁ। ଆଉ ନେକ୍ସଟ ଟାଇମ୍ ଆସିଲେ ଦେଖିପାରୁଥିବେ କେମିତି ଅତ୍ୟାଚାର କରୁଛନ୍ତି ଆମ ଉପରେ। ତ ଓକେ ସାଙ୍ଗମାନେ, ଏବେ ଆମର ରାତିର ଖାଇବାଟା ଆସିସାରିଛି। ଦେଖିପାରୁଥିବେ କ'ଣ କ'ଣ ଆସିଛି। ଏଇଟା ଆମ ଆଜି ସ୍ପେଶାଲ ବିରିୟାନୀ ମଗେଇଛୁ। ଆର ପ୍ରାଇସ୍ଟା କେତେ ଅଛି ଭାଇ? 120 ନା? ହଁ, 120 ଅଛି। ବିରିୟାନୀଟା 120 ଅଛି। ମୋର ଗୋଟେ ଆଉ ସେ ଭାଇଙ୍କର ଗୋଟେ। ଆଉ ଭାଇ ତ ରେଡ଼ି ଖାଇବା ପାଇଁ। ରାତି ହେଇଗଲାଣି 9:30, କେତେ? 9:30 ହେଇଯିବନି ନାଇଁ କି? 9:30 ନା କେତେଟା? 8:30 ହେଲାଣି। ଆଉ ଆଜି ଆରମ୍ଭ କରିବା। ଲେଗ୍ ପିସ୍ ଆମର ଆସିଛି ପୁଣି, ଚିକେନ୍ ଲେଗ୍ ପିସ୍ ଝାଡ଼ା ହେବ ଏରାକ। ତ ଚାଲ ଆରମ୍ଭ କରିବା ପୁଣି। କେମିତି କ'ଣ ଅଛି ଭାଇ, କହିଦିଅ। ଠିକ୍ ଠାକ୍? ଆଁ, ଭଲ ଲାଗୁନି ତ? ଡାଇରେକ୍ଟ ଭଲ ଲାଗୁନି। ହଉ ଚାଲ। ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଲା। ରାତିର ମିଲ୍ସ ଥିଲା ବିରିୟାନୀ ଆଉ ଗୋଟେ ଅଣ୍ଡାଟେ, ଭାତଟେ। ଖାଇପାରିନି, ଭାତଟା ଫୋପାଡ଼ି ଦେଲୁ ଆଉ ନାଇଁ କି? ଆଉ କେମିତି କ'ଣ ଲାଗିଲା ଟିକେ କହିଦିଅ।
ହଁ, ଠିକ୍ ଠାକ୍ ଥିଲା, ଚଳିବ ରାତି ପାଇଁ।
ରାତି ଖାଇବାଟା ଟ୍ରେନରେ ଆମେ ଭଲ ଖୋଜିବାନି। ଆଉ ଆମେ ତ ତଳେ ବସିଥିଲୁ, ଦେଖିପାରୁଥିବେ ଗୋଡ଼ ହାତ ଲମ୍ବେଇକି ଯିଏ ଯୁଆଡ଼େ ପାଇଲେ ସବୁ ବସିଛନ୍ତି। ଆଉ ଆମେ ତ ଉପରକୁ ପଳେଇ ଆସିଛୁ ଆଉ ଭିଡ଼ିଓଟା କରିବା ବୋଲି। ଖାଇବା ପିଇବା ସବୁ ସରିଲା, ଏବେ ହେଲା ମେନ୍ ହେଲା ଶୋଇବା। ଦେଖିବା ଶୋଇ ହେଉଛି କି ନାହିଁ ଆଉ।
ଓକେ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ କହିବି ଯେ ଏବେ ତ ମାନେ ମର୍ଣ୍ଣିଂ ହେଇଗଲାଣି, ମାନେ 6ଟା, 6ଟା ନୁହଁ, 5ଟା 40 ଏମିତି କିଛି ହେଇଛି। ଆଉ ଆପଣମାନେ ଜାଣିଥାନ୍ତି ସକାଳୁ ସକାଳୁ ଟୁ ପାସ୍ ଲାଗେ। ଆଉ ଲୋକାଲ୍ ଟ୍ରେନ୍ ଯେଉଁମାନେ ଜର୍ଣ୍ଣି କରୁଛନ୍ତି, ସେମାନଙ୍କୁ ଗୋଟେ ବଢ଼ିଆ ଗୋଟେ ସୁବିଧା କହିବି ଯେ ଆପଣମାନେ ଯେତେବେଳେ ଲୋକାଲ୍ ଟ୍ରେନ୍ ଯାଉଛନ୍ତି ଆଉ ଟୁ ପାସ୍ ଯିବା ପାଇଁ ଅସୁବିଧା ହେଉଛି, ତ ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ ସଲ୍ୟୁସନ୍ ଦେବି। ତ ଆପଣମାନେ ଯେମିତି ଜାଣିଥିବେ ଯେ ଲୋକାଲ୍ ଟ୍ରେନ୍ର ସାଇଡ଼୍ରେ କିନା ଏସି ବଗି ଅଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣଙ୍କୁ ଟୁ ପାସ୍ ଲାଗୁଛି, ଏତେ ଭିଡ଼ ଅଛି, ଗୋଟେ ଷ୍ଟପେଜରେ ଯେତେବେଳେ ରଖୁଛି ଟ୍ରେନ୍, ଆପଣମାନେ ଚାହିଁଲେ ଏସି ବସ୍କୁ ଯାଇକି, ମାନେ ଏସି ବଗିକୁ ଯାଇକି ଆପଣମାନେ ଟୁ ପାସ୍ ଆରାମସେ କରିପାରିବେ, ପୁରା କ୍ଲିନ୍। ଆଉ ଗୋଟେ ଷ୍ଟପେଜ ପରେ ପୁଣି ଟୁ ପାସ୍ କ୍ଲିୟର୍ କରିକି ଗାଧୁଆ ପାଧୁଆ ଯାହା ବି କରିବା କଥା ସେଇଠିକିନା କରିକି ପୁଣି ଆସିପାରିବେ। ଗୋଟେ ନେକ୍ସଟ ଷ୍ଟପେଜ ଯେତେବେଳେ ଆସିବ, ପୁଣି ଲୋକାଲ୍ ବଗି ଆସିବେ। ତ ଏମିତି ଏବେ ତ ମୁଁ କଲି ରିସେଣ୍ଟଲି, ମାନେ ଟ୍ରେନ୍ ଆସୁଛି, ମାନେ ମୋତେ ଲାଗୁଥିଲା ପୁରା ଜାମ୍ ହେଇଥିଲା ମାନେ ଲୋକାଲ୍ ଟ୍ରେନ୍ରେ। ଆଉ ଗୋଟେ ଷ୍ଟପେଜ ଏବେ ରଖିଲା ଯେହେତୁ ମୁଁ ଆଉ ଗୋଟେ ବଗିକି ଯାଇକି, ଏସି ବଗି ମୋ କାମ ସବୁ କ୍ଲିନ୍ କରିକି ଆସିଲି। ସେଟା ଟ୍ରେନ୍ଟା ହର୍ନ କ'ଣ ମାରୁଛି ଏତେ ଥର? ଆଉ ଆମର ପଛପଟେ ବଗି ଅଛି, ଦେଖିପାରୁଥିବେ।
ଫାଇନାଲି ସାଙ୍ଗମାନେ, ଆମର ଜର୍ଣ୍ଣି ସରିଲା ଆଉ ଏବେ ଆମର ଓହ୍ଲେଇବା ସମୟ ହେଇଗଲାଣି, ଦେଖିପାରୁଥିବେ। ଚାଲ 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 ଚାଲ, ଆମେ ବାହାରିଲୁ। ଆମ ଓଡ଼ିଆ ଲୋକ ବସିଥିଲେ।
ಲೇಡೀಸ್ ಕುಂತ್ಕೊಳ್ಳೋಕೆ ಒಂದು ಕೋಚ್ ಆಯ್ತು ಅವಾಗ.
ଆସ ଆସ, ଚାଲ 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 ଚାଲ। ଏବେ ଆସିଲା ଆମର ମେଜେଷ୍ଟିକ୍ ମେନ୍ ଗେଟ୍ ଆଉ ନାଇଁ କି? ଚଢ଼ିଆ ଏଇଠି ଉପରେ ଆଉ ଅଲଗା ଲେବୁଲ ଲୋକ ଆଉ। ଚାଲ। ଚାଲ, କେହି ନାହାନ୍ତି, ଅଛନ୍ତି। ଆସି ଆମେ ପହଞ୍ଚିଗଲୁ ବସ୍ ଭିତରେ। ଆଉ ଅଛନ୍ତି ଆମ ଭାଇମାନେ ସବୁ ଯୁଆଡ଼େ ସବୁ ଘେରିଗଲେଣି ଆଉ ସିଟ୍ ପାଇଁ। ଆଉ ତ ଫାଇନାଲି ଆସିକି ଏବେ ଆମେ ବସିସାରିଛୁ ଘରେ। ଆଉ ସମସ୍ତେ ଟିକେ ହାଲିଆ ହେଇଯାଇଥିବେ। ଆଉ ଏ ଜଣେ ଭାଇ, ସେ ଜଣେ ଭାଇ, ସେ ଜଣେ ଭାଇ। ଆଉ କେଉଁଠୁ କେଉଁଠୁ ସବୁ ଆସିଛନ୍ତି ସେଇଟା ଆପଣଙ୍କୁ କହିବି ଆଗକୁ ଭିଡ଼ିଓରେ। ଆଉ ଆମେ ଟିକେ ଥଣ୍ଡା ଫଣ୍ଡା ଆଣିଛୁ, ପେଟ ଫେଟ ଟିକେ ଗରମ ହେଇଛି, ପିଆ ପିଇ କରିଦେବୁ। ଏବେ ଆମେ ବାହାରିଲୁ ପିଜିକୁ, ମାନେ ଆମେ ଯାଉଛୁ ପିଜିରେ ତାଙ୍କୁ ଭାଇମାନଙ୍କୁ ରଖିବା ପାଇଁ। ଆଉ ଆମର ତ ରୁମ୍ଠୁ ପାଖରେ କିନା ଆଉ ପିଜିରେ ଯିବା, ଦେଖିବା ରୁମ୍ ତାଙ୍କର କେମିତି କ'ଣ ସବୁ ଅଛି। ଆଉ ତ ଏବେ ଆସିଲୁ ଆଉ ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିଦେଲେ, ସେ ଗାଧୁଆ ପାଧୁଆ କରିକି ଖାଇବା ପିଇକି ଟିକେ ଫ୍ରେଶ୍ ହେବେ, ଟିକେ ରେଷ୍ଟ ନେବେ, ତାପରେ କାମ କରିବେ ତ ଆରମ୍ଭ ହେବ। ଆଉ ଏବେ ଯାଉଛୁ, ଦେଖିପାରୁଥିବେ ଏପଟେ ଦୁଇ, ଆଗରେ ଦୁଇ। ଆଉ ଓକେ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି। ଆପଣମାନେ ଦେଖିଲେ କେମିତି କ'ଣ ଆମ ଆସିଲେ ଭାଇ, ଆଉ ମୋ ସହିତ ତିନି ଜଣ ଭାଇ ଆସିଥିଲେ, ତାଙ୍କୁ ନେଇକି ମୁଁ ପିଜିରେ ଛାଡ଼ି ଦେଇଛି। ନେକ୍ସଟ ଭିଡ଼ିଓରେ ଆସିବ ସେ କେମିତି କ'ଣ ରହିଲେ ଆଉ କେଉଁଠାର ଭାଇ ସମସ୍ତେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ତ ନେକ୍ସଟ ଭିଡ଼ିଓରେ ଆପଣ ନିହାତି ଭାବେ ଦେଖିବେ, ନିହାତି ଭାବେ ଏନ୍ଜୟ କରିବେ। ଆଉ ଆପଣ କେମିତି କ'ଣ ଭିଡ଼ିଓଟା ଲାଗି, ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଲା ଏଇଥିପାଇଁ କି ସେ ଭାଇମାନଙ୍କୁ ରଖିଲେ, ଆଇଟ୍ ଫାଇଟ୍ ଓପନ୍ ହେଲା, ସବୁ କିଛି ହେଲା, ସେଇଥିପାଇଁ ଲେଟ୍ ହେଲା। ଆଉ ଭିଡ଼ିଓ ପାଇଁ ଆସିବା ଟିକେ ଲେଟ୍ ହେଉଛି। ତ ଚେଷ୍ଟା କରିବି ମୁଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।